Good evening. ଆଜି 26 ତାରିଖ ଗୁରୁବାର। ପୁଣି କିଛି ନୂଆ ଖବରକୁ ମିଶାଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆମେ ଆସି ଆପଣଙ୍କ ନିକଟରେ ପହଞ୍ଚି ଯାଇଛୁ। ତେବେ ଚାଲନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ପ୍ରମୁଖ ଖବର କ'ଣ ରହିଛି। ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା, ସତର୍କ ରହିବାକୁ ଏସ୍ଆର୍ସିଙ୍କ ଚିଠି। ମୁଖ୍ୟମନ୍ତ୍ରୀଙ୍କ କଳାକାର ସହାୟତା ଯୋଜନା ସାମିଲ ହେବେ 50,000 କଳାକାର। ମୋଦିଙ୍କ ଜାତୀୟ ମନିଟାଇଜେସନ ପ୍ଲାନ୍, ବିକ୍ରି ହେବ ଭୁବନେଶ୍ୱର ବିମାନ ବନ୍ଦର ଏବଂ ପାରାଦୀପ ବନ୍ଦର। ସେପଟେ ଅକ୍ଟୋବର ମାସରୁ ପିଲାଙ୍କୁ ଦିଆଯିବ କରୋନା ଟିକା। ବିଶ୍ୱର ପ୍ରଥମ ଡିଏନ୍ଏ ଟିକା ଜାଇକୋଭି ଡି ଦିଆଯିବା ନେଇ ସୂଚନା ମିଳିଛି। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, ଅନୁଭବଙ୍କ ଆବେଦନର ଅନ୍ତ ଘଟାଇଲା ହାଇକୋର୍ଟ। ତେବେ ଫ୍ରେଣ୍ଡସ୍, ଏଇଭଳି ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକନିକ୍ ଖବରର ପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ପ୍ରମୁଖ ଖବର ଉପରେ। ନମ୍ବର 1, ଗୁରୁବାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗବିତ୍ ଏଭଳି ପୂର୍ବାନୁମାନ କରିଛନ୍ତି। ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗୁରୁବାର ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି। ଅପରପକ୍ଷେ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଶ୍ରୀ ବିଶ୍ୱାସ ଆକଳନ କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ସତର୍କ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। ଅପରପକ୍ଷେ ସୋଆ ଜଳବାୟୁ ଏବଂ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି କି ଗୁରୁବାର ଦିନ ସମୟରେ ଖରା ରହିବ, ଉପରବେଳା ଘଡ଼ଘଡ଼ି ସହ ବର୍ଷା ହେବ। 28ରୁ ବର୍ଷା ବଢ଼ିପାରେ। ଉପକୂଳ ଓଡ଼ିଶାରେ 30 ତାରିଖ ଏବଂ ଦକ୍ଷିଣ ଓଡ଼ିଶାରେ 31 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ନମ୍ବର 2 ଖବର ହେଲା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସାମିଲ ହେବେ 50,000 କଳାକାର। ଏଥିପାଇଁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟାକରଣ। କଳାର ସମୃଦ୍ଧି ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ମାନ୍ୟତାପ୍ରାପ୍ତ ଅଭିଜ୍ଞ ତଥା ପ୍ରତିଷ୍ଠିତ ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଥିବା କଳାକାରମାନଙ୍କୁ ଏହି ସହାୟତା ଦିଆଯିବ। ପୂର୍ବରୁ ଏହି ଯୋଜନାରେ 35,000ରୁ ଉର୍ଦ୍ଧ୍ୱ କଳାକାର ସାମିଲ ହୋଇ ଏହି ସହାୟତା ପାଉଛନ୍ତି। ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ଆଗୁଆ 4 ମାସ ଲେଖାଏଁ କଳାକାର ସହାୟତା ପ୍ରଦାନ କରାଯାଇଥିଲା। ସେମାନଙ୍କୁ ବରିଷ୍ଠତା ଭିତ୍ତିରେ ମାସକ 1200 ଟଙ୍କା ହାରରେ ଆର୍ଥିକ ସହାୟତା ପ୍ରଦାନ ଲାଗି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା 2018 ପ୍ରଚଳନ କରିଛନ୍ତି। ଏହି ଯୋଜନାରେ ଆର୍ଥିକ ସହାୟତା ପାଇବା ପାଇଁ ସମ୍ପୃକ୍ତ କଳାକାରଙ୍କ ବୟସ ପୁରୁଷମାନଙ୍କ କ୍ଷେତ୍ରରେ ସର୍ବନିମ୍ନ 50 ବର୍ଷ ଏବଂ ମହିଳାମାନଙ୍କ କ୍ଷେତ୍ରରେ ସର୍ବନିମ୍ନ 40 ବର୍ଷ ହୋଇଥିବା ଆବଶ୍ୟକ। ଗ୍ରାମାଞ୍ଚଳରେ ବସବାସ କରୁଥିବା କଳାକାରମାନଙ୍କ କ୍ଷେତ୍ରରେ ବାର୍ଷିକ ଆୟ 50,000 ଟଙ୍କା ଏବଂ ସହରାଞ୍ଚଳରେ ବାସ କରୁଥିବା କଳାକାରମାନଙ୍କ କ୍ଷେତ୍ରରେ ବାର୍ଷିକ ଆୟ 60,000 ଟଙ୍କାରୁ ଅଧିକ ହୋଇନଥିବା ବିଧେୟ। ନମ୍ବର 3 ଖବର ହେଲା, ଭୁବନେଶ୍ୱର ବିମାନ ବନ୍ଦର, ପାରାଦୀପ ବନ୍ଦର ଏବଂ ଛଅଟି ଜାତୀୟ ରାଜପଥ ପ୍ରକଳ୍ପ ବିକ୍ରି ହେବ। କେନ୍ଦ୍ର ସରକାର ଘୋଷଣା କରିଥିବା ଜାତୀୟ ମନିଟାଇଜେସନ ପ୍ଲାନ୍ ତାଲିକାରେ ଓଡ଼ିଶାର ଏହି ସବୁ ମୂଲ୍ୟବାନ ସମ୍ପତ୍ତିକୁ ଘରୋଇକରଣ କରାଯିବ। ଜାତୀୟ ମନିଟାଇଜେସନ ପ୍ଲାନ୍ ଜରିଆରେ କେନ୍ଦ୍ର ସରକାର 4 ବର୍ଷରେ 6 ଲକ୍ଷ କୋଟି ଟଙ୍କା ଯୋଗାଡ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଲକ୍ଷ୍ୟ ହାସଲ କରିବା ଲାଗି ଓଡ଼ିଶାର ଅନେକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତିକୁ ମନିଟାଇଜ୍ କରାଯିବ। ଭୁବନେଶ୍ୱର ବିମାନ ବନ୍ଦରକୁ ମନିଟାଇଜ୍ କରି ସେଥିରୁ 900 କୋଟି ଟଙ୍କା ହାସଲ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ସେହିପରି ପାରାଦୀପ ବନ୍ଦରର ଚାରିଟି ପ୍ରକଳ୍ପକୁ ମନିଟାଇଜ୍ କରାଯିବାର ଯୋଜନା ରହିଛି। ଦୁଇଟି ପ୍ରକଳ୍ପକୁ 2021 ଏବଂ 22ରେ କରାଯିବାକୁ ଥିବାବେଳେ ବାକି ଦୁଇଟି ପ୍ରକଳ୍ପକୁ 2024 ଏବଂ 25ରେ ମନିଟାଇଜ୍ କରାଯିବ। 2022 ଜାନୁଆରୀ ସୁଦ୍ଧା ପାରାଦୀପ ବନ୍ଦରର ବୃହତ ଆକାର ଜାହାଜ ପରିଚାଳନା ଲାଗି ୱେଷ୍ଟ କ୍ୟାପ୍ଟିଭ୍ ବର୍ଥର ବିକାଶ କାର୍ଯ୍ୟର ବରାଦ ଦିଆଯିବ। ନମ୍ବର 4 ଖବର ହେଲା, ବିଶ୍ୱର ପ୍ରଥମ ଡିଏନ୍ଏ ଭ୍ୟାକ୍ସିନ୍ ଜାଇକୋଭି ଡିକୁ ଭାରତର ମଞ୍ଜୁରୀ ମିଳିଛି। ଏବେ ନୀତି ଆୟୋଗ ମୁଖ୍ୟ ଏନ୍ କେ ଆରୋଡ଼ା କହିଛନ୍ତି କି ଅକ୍ଟୋବର ମାସରୁ ପିଲାମାନଙ୍କୁ ଟିକା ଦିଆଯିବ। ଏନେଇ ପ୍ରଥମେ ଗୁରୁତର ରୋଗରେ ପୀଡ଼ିତ ଥିବା ପିଲାମାନଙ୍କର ଏକ ସୂଚୀ ପ୍ରସ୍ତୁତ କରାଯିବ ଏବଂ ସର୍ବପ୍ରଥମେ ସେହିମାନଙ୍କୁ ଟିକା ଦିଆଯିବ। ରାଜ୍ୟ ସରକାରମାନେ ସ୍କୁଲ ଖୋଲିବାକୁ ତତ୍ପର ହେଉଥିବା ବେଳେ ପ୍ରଥମେ ରାଜ୍ୟ ସରକାର 12ରୁ 17 ବର୍ଷର ପିଲାମାନଙ୍କର ଏକ ସୂଚୀ ପ୍ରସ୍ତୁତ କରିବେ। ଏହି ସୂଚୀ ଆଧାରରେ ପିଲାମାନଙ୍କୁ ଟିକା ଦିଆଯିବ। ସରକାରୀ ସୂଚନା ମୁତାବକ ଦେଶରେ 12ରୁ 17 ବର୍ଷ ମଧ୍ୟରେ 12 କୋଟି ପିଲା ରହୁଛନ୍ତି। 18 ବର୍ଷରୁ କମ୍ ବୟସର ଦେଶରେ 44 କୋଟି ପିଲା ରହିଛନ୍ତି। ହେଲେ ନୀତି ଆୟୋଗଙ୍କ ସୂଚନା ମୁତାବକ ପ୍ରଥମେ ଗମ୍ଭୀର ରୋଗରେ ପୀଡ଼ିତ ଥିବା 12ରୁ 17 ବର୍ଷର ପିଲାମାନଙ୍କଠାରେ ଏହି ଟିକା ଦିଆଯିବ। ଏଠାରେ କହି ରଖୁ କି ଜାଇକୋଭି ଡି ଟିକାକୁ ମଞ୍ଜୁରୀ ମିଳିବା ପରେ ଦେଶରେ ମୋଟ ଛଅଟି ଟିକାକୁ ମଞ୍ଜୁରୀ ମିଳିଛି। କମ୍ପାନୀ ପକ୍ଷରୁ କୁହାଯାଇଛି କି ବର୍ଷକୁ 100ରୁ 120 ମିଲିୟନ ଟିକା ପ୍ରସ୍ତୁତ କରାଯିବ। ଅନ୍ୟପଟେ ଏବେ କମ୍ପାନୀ ଟିକା ଷ୍ଟକ୍ କରିବା ଆରମ୍ଭ କରିଦେଇଛି। ନମ୍ବର 5 ଖବର ହେଲା, ବର୍ଷା ଅନୁଭବ ବିବାଦର ମାମଲା ହାଇକୋର୍ଟରେ ନୁହେଁ, ଫ୍ୟାମିଲି କୋର୍ଟରେ ହିଁ ବିଚାର ହେବ। ଅନୁଭବ ନିଜ ଆଡ଼ୁ ମାମଲାର ବିଚାର ପ୍ରକ୍ରିୟା ବିଳମ୍ବ ହୋଇଥିବା ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ହାଇକୋର୍ଟ ପୂର୍ବ ମାମଲାର ସ୍ଥିତିକୁ ଦେଖିବା ପରେ ସ୍ପଷ୍ଟ କରିଛନ୍ତି କି ଫ୍ୟାମିଲି କୋର୍ଟରେ ମାମଲାଟିର ବିଚାର ପ୍ରକ୍ରିୟା ଜାରି ରହିଛି। ତେଣୁ ହାଇକୋର୍ଟରେ ଏହି ମାମଲାକୁ ନେଇ ପୁଣି ଆରମ୍ଭ କରିବା ଅନାବଶ୍ୟକ। ପୂର୍ବରୁ ଅନୁଭବ ବର୍ଷାଙ୍କ ମଧ୍ୟରେ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସକାରାତ୍ମକ ଦିଗ ବାହାରି ପାରୁନାହିଁ। ଫ୍ୟାମିଲି କୋର୍ଟ ଏବେ ବି ଉଭୟଙ୍କ ସମ୍ପର୍କକୁ ସୁଧାରିବା ପାଇଁ ସ୍ୱତନ୍ତ୍ର କାଉନସିଲିଂର ଦାୟିତ୍ୱରେ ଅଛନ୍ତି।
ମାମଲାର ବିବରଣୀରୁ ପ୍ରକାଶ ଯେ ପରିବାର ଅଦାଲତରେ ବିଚାରାଧୀନ ତାଙ୍କ ଛାଡ଼ପତ୍ର ଆବେଦନର ଶୁଣାଣି ନିର୍ଦ୍ଧାରିତ ସମୟସୀମା ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଲୋଡ଼ି ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ ଦର୍ଶାଇଥିଲେ ଯେ ସୁପ୍ରିମକୋର୍ଟଙ୍କ ମାର୍ଚ୍ଚ 5 ତାରିଖର ନିର୍ଦ୍ଦେଶ ଅନୁସାରେ ଦିଲ୍ଲୀର ପଟିଆଲା ହାଉସ୍ ଅଦାଲତରୁ କଟକ ପରିବାର ଅଦାଲତକୁ ତାଙ୍କ ଛାଡ଼ପତ୍ର ଆବେଦନ ଶୁଣାଣି ପାଇଁ ସ୍ଥାନାନ୍ତରିତ ହୋଇଥିଲା। ମାମଲାର ତ୍ୱରିତ ଶୁଣାଣି ପାଇଁ ସେ ସୁପ୍ରିମକୋର୍ଟକୁ କହିଯାଇଥିଲେ। ଏଥିସହିତ ଆଇନରେ ଥିବା ବ୍ୟବସ୍ଥା ଅନୁସାରେ ମଧ୍ୟ ଛାଡ଼ପତ୍ର ମାମଲାର ଶୁଣାଣି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କରାଯିବା କଥା। କିନ୍ତୁ ବିଭିନ୍ନ କାରଣରୁ ଛାଡ଼ପତ୍ର ଆବେଦନର ଶୁଣାଣି ଘୁଞ୍ଚି ଚାଲିଛି। ତେବେ ହାଇକୋର୍ଟଙ୍କ ଆଜି ନିଷ୍ପତ୍ତି ପରେ ଫ୍ୟାମିଲି କୋର୍ଟରେ ଚାଲିଥିବା ମାମଲାର ପୂର୍ଣ୍ଣାଙ୍ଗ ନିଷ୍ପତ୍ତି କ'ଣ ହେବ, କେତେ ବିଳମ୍ବ ହେବ, ତାହା ଏବେ ବି କହିବା ମୁସ୍କିଲ ହୋଇପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ପୁଣି କିଛି ନୂଆ ଖବରକୁ ନେଇ ଆମେ ଆସି ଆପଣଙ୍କ ନିକଟରେ ପହଞ୍ଚିବୁ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।